ସ୍ୱାଧୀନତା ଦିବସରେ ଏନ୍ଏସି କାର୍ଯ୍ୟାଳୟରେ ଧାରଣା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସିରେ। ପୁରୁଷୋତ୍ତମପୁର ଏନ୍ଏସିର ମୁଖ୍ୟ ଫାଟକ ଆଗରେ ଏନ୍ଏସିର ପ୍ରାୟ 6ଟି କାଉନସିଲର ଓ କିଛି ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ କରିଥିଲେ। ପୁରୁଷୋତ୍ତମପୁର ଏନ୍ଏସିରେ ଡ୍ରେନ୍ଠାରୁ ଆରମ୍ଭ କରି ଶୌଚାଳୟ, ଷ୍ଟ୍ରିଟ୍ ଲାଇଟ୍ ଏବଂ ବିଭିନ୍ନ ମୌଳିକ ସମସ୍ୟା ଥିବାବେଳେ ତାର ସମାଧାନ ହୋଇପାରୁନାହିଁ। ବାରମ୍ବାର ଏ ସମସ୍ୟାକୁ ନେଇ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣାଇଲେ ସୁଦ୍ଧା କିଛି ସମାଧାନ ହୋଇପାରୁନଥିବା ଯୋଗୁଁ ଦୀର୍ଘ ସମୟ ଧରି ଆନ୍ଦୋଳନରେ ବସିଥିଲେ କାଉନସିଲର ଓ ସ୍ଥାନୀୟ ବାସିନ୍ଦା। ଦୀର୍ଘ ସମୟ ଧରି ଆନ୍ଦୋଳନ ଚାଲିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ପୁରୁଷୋତ୍ତମ ତହସିଲଦାର ବିନୋଦ ବେହେରା, ଆଇଆଇସି କୁଳମଣି ସେଠୀ। ପରେ ତହସିଲଦାର ଆସି ଆନ୍ଦୋଳନ କରୁଥିବା କାଉନସିଲର ଓ ସ୍ଥାନୀୟ ବାସିନ୍ଦାକୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ସଭାଗୃହରେ ବସି ତହସିଲଦାର ବିନୋଦ ବେହେରା, ଆଇଆଇସି କୁଳମଣି ସେଠୀ ଏବଂ ଇଓ ସଙ୍ଗୀତା ସେଠୀ ବସି ଆଲୋଚନା କରି ସମାଧାନ କରାଯାଇଥିଲା।
ନମସ୍କାର, ମୋ ନାଁ ଅର୍ଚ୍ଚନା ପଣ୍ଡା, 10 ନମ୍ବର ୱାର୍ଡ଼ କାଉନସିଲର, ପୁରୁଷୋତ୍ତମପୁର NAC।
କ'ଣ ପାଇଁ ଦୀର୍ଘ ସମୟ ଧରି ତାଲା କାହିଁ ପକେଇଲେ?
ତାଲା, ଆମକୁ ପୁରୁଷୋତ୍ତମପୁରର ଉନ୍ନତି ଦରକାର ଥିଲା। କୌଣସି କାମ ହେଉନାହିଁ, ସବୁ ମୌଳିକ କାମ ଗୁଡ଼ାକ ରହିଯାଇଛି। ଆମର ଡ୍ରେନେଜ୍ ସିଷ୍ଟମ୍ ହେଉ କିମ୍ବା ଆମର ରାସ୍ତାଘାଟରେ କ'ଣ ଯାହା ବି କିଛି ପ୍ରୋବ୍ଲେମ୍ସ ଅଛି, ସେ ସବୁର ସମାଧାନ ପାଇଁ ଆମେ ଧାରଣାରେ ବସିଥିଲୁ।
କ'ଣ ପାଇଁ ଆଜି ଦେଖନ୍ତୁ ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସରେ ଦାବି ପକାଇବା, ତାଲା ପକାଇବା ଗୋଟେ ଏନ୍ଏସି ଅଫିସ ଠିକ୍ ହେଲା କି?
ସାର୍, ଠିକ୍ ତ ଏଇଟା ବି ନାହିଁ କି ଆମେ ଏତେ ଦିନ ଧରିକିନା ଗୋଟେ ବାଥରୁମ୍ ପାଇଁ, ସରି, ଟଏଲେଟ୍ ପାଇଁକା କହି ଚାଲିଛୁ, ରିଜଲ୍ୟୁସନ୍ ହେଲା, ସବୁ ହେଲା, ସେଇଟାର ସମାଧାନ କିଛି ବାହାରିଲାନି। ସେଥିପାଇଁକା ଆଜି ଆମେ ବାଧ୍ୟ ହେଇକିନା ଷ୍ଟେପ୍ସ ନେଲୁ।
ଆଜିର 80ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅଭିନନ୍ଦନ। ପ୍ରଥମ କଥା ହେଲା, ଆମେ ବି ଆମର ଯେଉଁ ବ୍ଲକ ସ୍ତରୀୟ ଚାଲିଥିଲା, ମାନେ ପ୍ରୋଗ୍ରାମ ଚାଲିଥିଲା, ପ୍ରୋଗ୍ରାମ ଭିତରେ ମେସେଜଟା ପାଇଲୁ ଯେ ଏମିତି କିଛି NAC executive officer ଆଉ ଚେୟାରମ୍ୟାନ୍ ଆଉ କିଛି ଆମର କର୍ମଚାରୀ ଥିଲେ, ସେ ଭିତରେ ସବୁ ଅଛନ୍ତି ଆଉ କିଛି ଲୋକ ଧାରଣା ଦେଇଛନ୍ତି। ଆମେ ଇମିଡ଼ିଏଟଲି ଆସି ପହଞ୍ଚିଲୁ। ସେମିତି କିଛି ଇସ୍ୟୁ ନଥିଲା। ତଥାପି ଆମେ ସବୁ କାଉନସିଲର, 10 ଜଣ କାଉନସିଲର ଥିଲେ, ସବୁ କାଉନସିଲରଙ୍କ ସହିତ କଥାବାର୍ତ୍ତା କଲି। ତାଙ୍କୁ ଆଣିକି ଉପରେ ଆମେ ତାଙ୍କ କନଫରେନ୍ସ ହଲ୍ରେ ତାଙ୍କ ସହିତ ଆମେ କଥାବାର୍ତ୍ତା କଲୁ ଆଉ ତାଙ୍କର ଯେଉଁ ସମସ୍ୟା ଥିଲା, ଆମେ ତାଙ୍କୁ କହିଲୁ କି ଆପଣଙ୍କର ଯାହା ଯାହା ସମସ୍ୟା ଅଛି ମୁଁ ଜିଲ୍ଲାପାଳଙ୍କୁ ଅବଗତ କରୁ। ପାଞ୍ଚଟି ସମସ୍ୟା କୁହନ୍ତୁ। ସାର୍, ନାଇଁ ସାର୍, ପାଞ୍ଚଟି ସମସ୍ୟା ନେଇ ଆମର ସାତ ଆଠଟି ସମସ୍ୟା ହେବ। ଠିକ୍ ଅଛି, ତାହେଲେ ଆଠଟି ସମସ୍ୟା କହିଲେ। ସେ ଆଠଟି ସମସ୍ୟା ଭିତରୁ ତାଙ୍କର ବହୁତ ଜେନ୍ୟୁନ୍ ସମସ୍ୟା ଗୁଡ଼ାକ ଥିଲା। ଏ ଜେନ୍ୟୁନ୍ ସମସ୍ୟା ଆଠଟି ଗୋଟେ ସମସ୍ୟା ଭିତରୁ ଇମିଡ଼ିଏଟଲି ଆମର ଦୁଇ ତିନିଟି ସମସ୍ୟା ଏଠି ସର୍ଟ ଆଉଟ୍ ହେଇଗଲା।
ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।